ବର୍ତ୍ତମାନ ଏ ମଞ୍ଚକୁ ଯିଏ ଆସିବାକୁ ଯାଉଛନ୍ତି, ତାଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି, କାହିଁକି ନା ସେ ଯେତେବେଳେ ଆସିବେ ଆପଣ ଜାଣିଯିବେ। କାହିଁକିନା କେତେବେଳେ ସେ କାହା ପାଇଁ କ'ଣ ହେଇଯାଆନ୍ତି ମୁଁ ଜାଣିପାରେନି, କିନ୍ତୁ ହଁ, ଗୋଟେ ଜିନିଷ ଜାଣିଛି, ଯେତେବେଳେ ବି ଆସନ୍ତି କିଛି ନା କିଛି ଗୋଟେ ନୂଆ ଘଟଣାଟେ ଘଟେ। ସିଏ ବର୍ତ୍ତମାନ ଏ ନୂଆ ଘଟଣା ଘଟାଇବା ପାଇଁ ଆସୁଛନ୍ତି ସାଲେପୁର କଟକରୁ ସମସ୍ତଙ୍କର ପ୍ରିୟ କୁମାର ଜାନୁ ରାଉତ।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଅବଢ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରି ଯିବି ରେ, ନ ଚାଖିଲେ ମରି ଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ମରିଗଲେ ଯିବି ମଶାଣି ଭୂଇଁକୁ, ତରିଗଲେ ଯିବି ସରଗପୁର। ଜନମରୁ ଜୁଇ ଏଇ ଜୀବନକୁ ଲେଖି ଦେଇଛି ରେ ନାରେ ତୋର। ନା ତୋର ଭାରି ମଧୁର, ମୁଁ ଭଜୁଥିବି ରେ। ଥରେ ଭଜି ଦେଲେ ଧନ ତରି ଯିବି ରେ, ନ ଭଜିଲେ ମରି ଯିବି ରେ, ନ ଭଜିଲେ ମରି ଯିବି ରେ। ସଂସାର ମାୟାରେ ବୁଡ଼ି ସାରିଲିଣି, ନରେନ୍ଦ୍ର ଜଳରେ ବୁଡ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। କାହିଁ କେତେ ଦିନ ଶୋଇନି ରେ ଧନ, ଶୋଇବି ବୋଲି ତୋ ସ୍ୱର୍ଗ ଦୁଆରେ। କାହିଁ କେତେ ଦୁଃଖ ସାଇତି ରଖିଛି, କହିବି ବୋଲି ତୋ ସିଂହ ଦୁଆରେ। ତୋ ଦୁଆର ଖୋଲି ଦେ ଥରେ, ମୁଁ ଚାଲିଯିବି ରେ। ଥରେ ଚାଲିଗଲେ ଧନ ତରି ଯିବି ରେ, ନଗଲେ ମୁଁ ମରିଯିବି ରେ, ନଗଲେ ମୁଁ ମରିଯିବି ରେ। ପାଣି କାଦୁଅରେ ଗଡ଼ି ସାରିଲିଣି, ତୋ ଛନ୍ଦା ଚରଣେ ଗଡ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ।
ନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଅବଢ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରି ଯିବି ରେ, ନ ଚାଖିଲେ ମରି ଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ। ଡୋରି ତୋର ଲଗେଇ ଦେ ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଚାଖିଲେ ମରି ଯିବି ରେ, ନ ଭଜିଲେ ମରି ଯିବି ରେ, ନ ଗଲେ ମୁଁ ମରି ଯିବି ରେ।
କୁମାର ଜାନୁ।
ଆଜ୍ଞା।
କେତେବେଳେ ଅଜା, କେତେବେଳେ ହନୁମାନ, ତମେ ନିଜେ କୁମାର ଜାନୁ ତ?
ଆଜ୍ଞା।
ଭଲସେ କହିଲ ହ୍ୟାଲୋ।
ହ୍ୟାଲୋ।
ହଁ, କାହିଁକିନା ମୋତେ ଟିକେ ଟିକେ ଡାଉଟ୍ ଲାଗୁଥିଲା ଜଜେସ୍, ଯେ ଅରୁଣ ସାର୍ ତ ଅଛନ୍ତି, ପ୍ରେମାନନ୍ଦ ସାର୍ ତ ତାଙ୍କର କାମରେ ବ୍ୟସ୍ତ ଥିବେ, ହଠାତ୍ ମହମ୍ମଦ ଅଜିଜ କୁଆଡ଼ୁ ପଳାଇଲେ? ହେଁ, ତମେ ନୁହଁ ନା ସେ ତା ଭିତରେ ମୋତେ ବକ୍ସ ଫକ୍ସ ପୁରେଇଛ, ସେଇଠୁ ବଜେଇ ଦେଇଛନ୍ତି। ଆଉ ମୋତେ ଡାଉଟ୍ ସେୟା ଲାଗୁଛି। ସେଇଟା ଖୋଲ ଆଗେ, କ'ଣ ସେଇଟା?
ଏଇଟା ପ୍ରଭୁଙ୍କ ପାଇଁ।
ଏ ଗପନି, ତମେ ଖୋଲିଲ ଆଗେ। ପ୍ରଭୁଙ୍କ ପାଇଁ ମିଛରେ ପ୍ରଭୁଙ୍କ ନାଁ ନେଉଛ ତମେ। ଖୋଲିକି ଦେଖାଅ ମୋତେ କ'ଣ ଆଣିଛ। ଇଏ ସତରେ ପ୍ରଭୁଙ୍କ ପାଇଁ ଆସୁଥିଲା, ଫସିଗଲି ମୁଁ। ନା, ଏବେ ବିଶ୍ୱାସ ହେଲା ପ୍ରଭୁଙ୍କ ପାଇଁ ଆଣୁଥିଲ, ଆଉ ମୁଁ ଫସିଗଲି।
ପ୍ରଭୁଙ୍କ ପାଇଁ।
ଛାଡ଼, ତମେ ନିଜେ ଗାଇଛ ତ?
ଆଜ୍ଞା।
ହଉ, ଜାଣିବା ଜଜେସ୍ କ'ଣ କହୁଛନ୍ତି। ମାନ୍ୟ ଅପା, ଆପଣଙ୍କ ପାଖରୁ।
ସତ କହିବାକୁ ଗଲେ ବହୁତ ହିଁ ବଢ଼ିଆ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍, ପ୍ରଥମତଃ ଆମର ଗୀତ ଆଗେ ରେକର୍ଡ଼ିଂ ହୁଏ, ତାପରେ ଆମକୁ ପିକ୍ଚରାଇଜେସନ୍ ହୁଏ, ତାପରେ ଆମେ ଟିଭି ସ୍କ୍ରିନ୍ରେ ତାକୁ ଦେଖୁ। ତ ଆଜି ମୋତେ ଲାଗିଲା ମାନେ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ, ମାନେ ଗୀତ ତା ସହିତ ପିକ୍ଚରାଇଜେସନ୍, ଆମେ ସବୁକିଛି ଗୋଟେ ମାନେ ଫୁଲ୍ ପ୍ୟାକେଜରେ ଆମେ ଜାନୁଙ୍କଠୁ ପାଇଲୁ।
ଆଜ୍ଞା, ଜୟ ଜଗନ୍ନାଥ।
ଡୋରି ତୋର ଲଗେଇ ଦେ ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
Thank you ମାନ୍ୟପା। ପ୍ରଶାନ୍ତ ସାର୍, ଆପଣଙ୍କ ପାଖକୁ ଆସିବି।
ଆକ୍ଚୁଆଲି ଏଇ ଯେଉଁ ମାହୋଲ, ଏଇ ଯେଉଁ ଭଜନ ମଣ୍ଡପରେ ଭଜନ ଗାଇବା ସହିତ ନିଜକୁ ଆଉ ଗୋଟେ ରଙ୍ଗରେ ସଜେଇବା, ଜଗନ୍ନାଥଙ୍କ ପାଖରେ ଯେମିତି ଭକ୍ତିରେ ଡାକିବା ପାଇଁ ବିଭିନ୍ନ କିଏ ଦେବଦାସୀ ଭାବରେ ଡାକୁଛି, କିଏ ହାତ ତାଳି ମାରି ଡାକୁଛି, କିଏ ହୁଳହୁଳି ମାରି ଡାକୁଛି, ତେଣୁ ଏ ଏକ ଭାବ। ତେଣୁ ଏ ଭାବରେ ସମସ୍ତଙ୍କୁ ତମେ ବାନ୍ଧିଛ ଆଜି।
ଆଜ୍ଞା।
ଆଉ ତମ
ଆଉ ଏଇ ଭାବଟା ମଧ୍ୟ ତାଙ୍କୁ ପୁରା ସୁଟ୍ କରୁଛି।
ପୁରା ଭରା ଭରା କଣ୍ଠ।
ଯୋଉ ଗୀତରେ ଯାହା ଦରକାର, ଯୋଉ ଭଳିଆ ବେଶଭୂଷା ଦରକାର, ସେ ସେତେ ବଢ଼ିଆ ଭାବରେ ନିଜକୁ ସଜେଇ ହେଇକି ଆସୁଛନ୍ତି, ଏତେ ସୁନ୍ଦର ଭାବେ ଗାଉଛନ୍ତି।
ତେଣୁ ଆଜି ମୁଁ ତ ଭାବୁଛି ଆମେ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ସୋ ନାଇସ୍, ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
Thank you.
Arun sir, ଆପଣଙ୍କ ପାଖକୁ ଯିବି, ବିଷ୍ଣୁ ଭାଇଙ୍କ ପାଖକୁ ଏଥିପାଇଁ ଯିବିନି, ଆପଣ ଏଇ ମଞ୍ଚରେ ମୋତେ କୃଷ୍ଣ ସଜେଇଥିଲେ। କିନ୍ତୁ ଆପଣଙ୍କୁ କହି ରଖେ, ଏଇ ମଞ୍ଚରେ ୟାଙ୍କର ପରଫର୍ମାନ୍ସ ପରେ ଆପଣ ବି ଟିକେ ମାନେ କିଛି ସମୟ ପାଇଁ ସକ୍ଡ ହେଇଯିବେ। ଇଏ ହେଉଛନ୍ତି ସୁଦାମା ଆଉ ସିଏ ହେଉଛନ୍ତି ତାଙ୍କ କୃଷ୍ଣ, ମାନେ ତାଙ୍କର ହଁ, ବିଷ୍ଣୁ ଭାଇ ଅତି ଘନିଷ୍ଠ ବନ୍ଧୁ।
ବିଷ୍ଣୁ ତ? ବିଷ୍ଣୁ ତ?
ଇଏ ସୁଦାମା ବର୍ତ୍ତମାନ କୃଷ୍ଣଙ୍କ ପାଖରେ ଯୋଉ ଆଣିଛନ୍ତି ନଡ଼ିଆ, ତାଙ୍କୁ ଦେଖେଇଛନ୍ତି। କୃଷ୍ଣ ଭଗବାନ କ'ଣ କହିବେ ଏଇ ପରଫର୍ମାନ୍ସ ଶୁଣିକି, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି।
ମୁଁ ସେ ବିଷୟରେ ଛୋଟିଆ କାହାଣୀ ଗୋଟେ ମିନିଟ୍ ଭିତରେ କହିବି, ବୋର୍ କରିବି ନାହିଁ। କାହାଣୀ ତ ନୁହଁ, ସତ କଥା ଗୋଟେ। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୁଢ଼ା ବାପା, ବୁଢ଼ା ବାପା ମାନେ ବାପାଙ୍କ ବାପା, ମୁଁ ତାଙ୍କୁ ବୁଢ଼ା ବାପା ଡାକୁଥିଲି। ଆମ ଘର ଶାରଳାଙ୍କ ପାଖରେ ମଣିଜଙ୍ଗା, ମା ଶାରଳାଙ୍କ ମନ୍ଦିର ପାଖରେ। ସେତେବେଳେ ପୁରୀ ଯିବାକୁ ହେଲେ ସେମାନେ ଚାଲି ଚାଲି ଯାଉଥିଲେ। କେମିତି ଯାଉଥିଲେ ନା, ଆଗ ଆସିବେ ଶାରଳାଙ୍କୁ ଦର୍ଶନ କରିବେ, ତାପରେ ସେଇ ବାଟ ଦେଇ କାକଟପୁର ଦେଇକିରି ଭିତର ଦେଇକିରି ଯାଇକି ସେମାନେ ଚାଲି ଚାଲି ପହଞ୍ଚି, ତାଙ୍କୁ 3-4 ଦିନ 5 ଦିନ ସମୟ ଲାଗେ ଚାଲି ଚାଲି ଯିବା ପାଇଁ। ଏଇଭଳିଆ ପୋଷାକ, ଗଣ୍ଠିଲି ଧରିଥିବେ, ନଡ଼ିଆ ନେଇଥିବେ ସାଙ୍ଗରେ, ଚୁଡ଼ା ଗୁଡ଼ ସବୁ ନେଇଥିବେ ସେମାନେ ସାଙ୍ଗରେ। ମାନେ ସେମାନେ ପୁରୀରେ ଥରେ ଯାଇକି ପୁରୀ ଫେରିଲା ବେଳକୁ 15 ଦିନ। ମୋର ମନେ ପଡ଼ିଗଲା। ଏବଂ ଯେଉଁ ନଡ଼ିଆ ଦେଖି ଆଉ ଗୋଟେ କଥା ମନେ ପଡ଼ିଲା କ'ଣ, ମୁଁ ଛୋଟ ହେଇଥାଏ, ବୁଢ଼ା ବାପା ପୁରୀ ବାହାରିଲେ, ଶାରଳାଙ୍କୁ ଦର୍ଶନ କଲେ, ତାପରେ ବାହାରିଲେ, ପ୍ରଭୁଙ୍କ ପାଇଁ ଯେଉଁ ନଡ଼ିଆ ନେବା କଥା ସେଇଟା ଭୁଲି ଯାଇଥିଲେ, ଭୁଲି ଯାଇଛନ୍ତି। ଯେତେବେଳେ ସେ ଫେରିଲେ ମୋତେ କହିଲେ ଅଉନ, ମୋତେ ସେ ଅଉନ ଡାକନ୍ତି, ଗୋଟେ ବିଚିତ୍ର ଘଟଣା ଘଟିଲା। ମୁଁ କହିଲି, କ'ଣ ବୁଢ଼ା ବାପା? ନା, ମୁଁ ନଡ଼ିଆ ନେବାକୁ ଭୁଲି ଯାଇଥିଲି। ମୋ ବାଟରେ ଯେତେବେଳେ ମନେ ପଡ଼ିଲା, ଆଉ ଫେରିକି ଆସିକି ଯିବା ପାଇଁ ବି ସମୟ ନାହିଁ, କ'ଣ କରିବି? ଯାଇକି ଗୋଟେ ମନ୍ଦିର ପାଖରେ ବସିଛି, ଆଉ ମନ୍ଦିର ପାଖରେ ଗୋଟେ ନଡ଼ିଆ ଗଛ ଥିଲା। ସେ ନଡ଼ିଆ ଗଛରୁ ଗୋଟେ ନଡ଼ିଆ ପଡ଼ିଲା ଠିକ୍ ତାଙ୍କରି ପାଖରେ। କହିଲା ବେଳକୁ ଦେହ ଶୀତେଇ ଯାଉଛି। ସେତେବେଳେ କୁହନ୍ତି ମୋ ଆଗରେ ଯେ ପ୍ରଭୁଙ୍କର ଡୋରି କେତେ, ଡୋରି ଥରେ ଲାଗିଲେ ସେ ଡୋରି କେବେ ଛିଡ଼ିବ ନାହିଁ। ସେ ନବା କଥା ହିଁ ନବ, ଯେଉଁ ବାଟେ ହେଉ, ନଈ ପଡ଼ୁ, ସାଗର ପଡ଼ୁ, ପାହାଡ଼ ପଡ଼ୁ, ଯାହା ପଡ଼ୁ ନବ। ଏବଂ ଯାହା ତାକୁ ଯଚା ହେଇଥିବ, ମାନସିକ ଥିବ, ସେ ଯେମିତି ବାଟରେ ହଉ ନେଇଯିବ। ତ ସେ ବାଟରେ ଯେଉଁ ନଡ଼ିଆ ପଡ଼ିଲା, ମୋତେ ଲାଗୁଛି ଯେ ସେଇ ନଡ଼ିଆଟି ଏ ପ୍ରଭୁଙ୍କ ପାଇଁ ନେଇକି ଯାଉଛି। ତାକୁ ଡୋରି ଲାଗିଛି, କଣ୍ଠରେ ମଧ୍ୟ ଡୋରି ଅଛି, ଆଉ ତା ଭାବରେ ମଧ୍ୟ ଡୋରି ଅଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅରୁଣ ସାର୍। ବିଷ୍ଣୁ ଭାଇ, ପରଫର୍ମାନ୍ସ କେମିତି ଥିଲା କୁମାର ଜାନୁଙ୍କର?
ଆମ ଓଡ଼ିଶାର ସଙ୍ଗୀତ ଇତିହାସ ଆଉ ଟେଲିଭିଜନ ଇତିହାସରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଜଣେ କଣ୍ଟେଷ୍ଟାଣ୍ଟ, ଯିଏକି ମୋର ସାଙ୍ଗ, ମୋର ପିଲାବେଳର ବନ୍ଧୁ, ମୋ ସାମ୍ନାରେ ଅଛି। ଆଉ ଟେଲିଭିଜନ ଇତିହାସରେ ଏମିତି ପ୍ରଥମ ଯେ ପ୍ରତ୍ୟେକ ଏପିସୋଡ଼ରେ ନୂଆ ନୂଆ ରୂପ।
ଜୟ ଜଗନ୍ନାଥ।
ଏଇ ଭକ୍ତି କଣ୍ଠ ମଞ୍ଚରେ ଏ ସମ୍ଭବ ହେଇପାରିଛି।
ନିଶ୍ଚିତ ନିଶ୍ଚିତ।
ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ଇପ୍ସିତା ମ୍ୟାମ୍, ଆପଣଙ୍କ ପାଖକୁ ଯିବି।
ନିଶ୍ଚୟ, ମୁଁ ଆଗରୁ ମଧ୍ୟ ତାଙ୍କର ପରଫର୍ମାନ୍ସ ଦେଖିଛି, ବହୁତ ଥର ଗାଇବା ମଧ୍ୟ ମୁଁ ଶୁଣିଛି। ତାଙ୍କର ଗୋଟେ ସବୁଠୁ ବେଷ୍ଟ ପାର୍ଟ ହେଉଛି ସେ ଯାହା ବି ଗାଆନ୍ତି, ଯେକୌଣସି ଗୀତ, ତା ଦେହରେ ଜୀବନ ଭରି ଦିଅନ୍ତି। ଏତେ ଲାଇଭଲି ଲାଗେ, ଏତେ ଲାଇଭଲି ଲାଗେ, ମାନେ ପ୍ରକୃତରେ ଯେମିତି ସମସ୍ତେ କହୁଥିଲେ ସେଇ ଜିନିଷ ହିଁ ମୁଁ କହିବି।
ଆଜ୍ଞା।
ମୁଁ ପ୍ରଥମରୁ ଯେତେବେଳେ ତୁମେ ଗାଇବା ଆରମ୍ଭ କଲ, ମୋତେ ଲାଗିଲାନି that you are performing live. ମୋତେ ଲାଗିଲା ବୋଧେ କ୍ୟାସେଟ୍ ବାଜୁଛି, ମୁଁ ଶୁଣୁଛି। ମୁଁ ବାସ୍ ଆଖି ବନ୍ଦ କରିକି ସେଟାକୁ ଫିଲ୍ କରୁଥିଲି। ତମ ଭଏସ୍ ପ୍ରକୃତରେ ଓଡ଼ିଶାବାସୀମାନେ ଶୁଣିବା ଦରକାର, ଏମିତିକା ଭଏସ୍ ଆଗକୁ ଆସିବା ଦରକାର।
ତୋ ଦୁଆର ଖୋଲି ଦେ ଥରେ, ମୁଁ ଚାଲି ଯିବି ରେ। ଥରେ ଚାଲିଗଲେ ଧନ ତରି ଯିବି ରେ, ନଗଲେ ମୁଁ ମରିଯିବି ରେ, ନଗଲେ ମୁଁ ମରିଯିବି ରେ।
So God bless you.
ମୋର ତ ସୌଭାଗ୍ୟ, ଏତେ ବର୍ଷ ପରେ ଅରୁଣ ସାର୍ଙ୍କର ଗୋଟେ ଲେଖା ଗୀତ ଗାଇବା ପାଇଁ। ବହୁତ ଥର ମୁଁ ସାର୍ଙ୍କ ପାଖେ ଦୌଡ଼ିଛି ଯେ ସାର୍, ଆପଣ କେବେ ମୋ ଭାଗ୍ୟ ହେବ କି ଆପଣଙ୍କର ଗୋଟେ ଗୀତ ଲେଖାକୁ ମୁଁ ଗାଇବି। ଆଜି ମୋତେ ମଞ୍ଚ ସେ ସୁଯୋଗ ବି ଦେଇଛି। ଆପଣମାନଙ୍କର ଭଲ ପାଇବା ଆଉ ସବୁ ଶ୍ରୋତା ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ। ମୁଁ ଯେତେବେଳେ ଏ ଗୀତ ବାବା ମାମାଙ୍କୁ ଶୁଣେଇଲି, ବାବା ମାମା କହିଲେ କି ଆଉ ଗୀତର ମାନେ ଯାହା ଅଛି, ତୁ ନଡ଼ିଆ ଦୁଇଟା ନେଇକିରି ଯିବା କଥା। ଆଉ ଏ ନଡ଼ିଆ ଭିତରେ ବି ମୋ ବାପା ମାଆଙ୍କର ଆଶୀର୍ବାଦ ବି ଅଛି ଯେ କହିଥିଲେ।
ବାহ, ବଢ଼ିଆ ବଢ଼ିଆ।
ତେଣୁ ମୁଁ ବହୁତ ଖୁସି, ଆଜି ଆପଣମାନଙ୍କ ସମ୍ମୁଖରେ ମୋ ଭଳି ଜଣେ କଳାକାର ଗୀତ ଗାଇପାରିଛି। ମୁଁ ବହୁତ ଖୁସି ଅଛି। ଜୟ ଜଗନ୍ନାଥ।
ଅତି ସୁନ୍ଦର। ତେବେ ଯିବା ମାନିଆପା, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବି। କେତେ ରହିବ ଆଜିର ମାର୍କିଂ କୁମାର ଜାନୁଙ୍କର? 9। Wow, congrats. Prashant sir? 8।
ଆଜ୍ଞା।
ବିଷ୍ଣୁ ଭାଇ?
ଯିବି ରେ।
9।
ତତେ ଦେଖିଦେଲେ ଧନ ତରି।
ତିନି ଜଣଙ୍କର ମାର୍କ ମିଶିଲା ପରେ 26 ଆପଣ ପାଇଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଦୁଇ ଅତିଥିଙ୍କର ମାର୍କ ହିଡେନ୍ ଅଛି।
ଆଜ୍ଞା।
ଆଗକୁ ଆମେ ନିହାତି ଜାଣିବା। ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିପାର।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେ, ନଗଲେ ମୁଁ ମରିଯିବି ରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।